ପଖାଳ ଫଖାଳ ଦିନେ ହେଲାନି। ହେଇ ନେଇ ଯାଉଛ। ହ୍ୟାଲୋ ଗାଇଜ୍, ନମସ୍କାର, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଇଭିନିଂରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ବହୁତ ଜଲ୍ଦି, ଆଉ ଟିକେ ଆଗରୁ ଷ୍ଟାର୍ଟ କରିବାର ଥିଲା, ଟିକେ ଲେଟ୍ ହେଇଗଲା। ତ ଲେଟ୍ ହେବାର କାରଣ କାହିଁ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଗୋଟେ ଦୁର୍ଘଟଣା ଘଟିଗଲା। ତ ଆମ ବେଟାର ହେଉଛି ବର୍ତ୍ତମାନ ମୁଣ୍ଡ ଫାଟି ଯାଇଥାନ୍ତା, ତ ଅଳ୍ପ ଏକେ ବର୍ତ୍ତିଗଲା। ତ ବର୍ତ୍ତମାନ ଦେଖୁଛନ୍ତି ଆଖିରେ ଫୁଲି ହେଇଛି। ଦ ଦ ଦ ତାକୁ। ତ ଘଟଣା କ'ଣ ହେଲା କି, ତ ଏବେ ସେ ପଲଙ୍କରେ ଖେଳୁଥିଲା। ତ ପଲଙ୍କରେ ଖେଳୁ ଖେଳୁ କହୁଛି ହଉ, ତ ଖେଳୁ ଖେଳୁ ଆଉ ମୁଣ୍ଡ ଏଇ ଯୋଉ ପଲଙ୍କରେ ଯୋଉ ଧାରି ଥାଏ ନା, ସେଠି ଯାଇ କୁଟିଗଲା ତା।
ଦେଖିଦେନି, ଦେଖିଦେନି ଆଖି।
ଦେଖେ।
ଦେଖିଦେନି ପୁଅକୁ, ଦେଖିଦେନି ଆଖି।
ଦେଖେଦେନି କେରେ ଫୁଲିଗଲା।
ଏଇର ଏଇର ଦେଖିଦେନି ପୁଅକୁ।
ଏଇ ତ ଦେଖୁଛନ୍ତି, ଏଠି ଫୁଲି ହେଇଛି। ତ ବହୁତ ଫୁଲି ହେଇଥିଲା। ତାକୁ ଟିକେ ବରଫ ଆଣିକି ଆଉ ତା ମାରିକି ଘଷିଦେଲାରେ ଯାଇକି ଟିକେ ଅଳ୍ପ କମିଯାଇଛି। ନହେଲେ ଆଉ ଟିକେ ଯଦି ସ୍ଲାଇଡ୍ ଏତେ ଯଦି ବାଡ଼େଇଥାନ୍ତା ଜୋରେ, ତାହେଲେ ବର୍ତ୍ତମାନ ସେ ବ୍ଲଡ ମାନେ ଅବସ୍ଥା ବାହାରି ହେଇଥାନ୍ତା, ହସ୍ପିଟାଲ ନିହାତି ଯାଇଥାନ୍ତା।
ଶିର ସବୁ ଗୁଡା ଛିଡା ହେଇନା ନା।
ତ ବହୁତ ମାନେ ସବୁଜା ଦେଖାଯାଉଛି। ତ ବରଫ ତାକୁ ଟିକେ ଘଷି ଦେଇଛି, ଟିକେ ସ୍ଲୋ କମିଯାଇଛି। ଠିକ ଅଛି। ତ ସେ ଚିହ୍ନଟା ଯିବ କି ନାହିଁ ମୁଁ ଜାଣିନି। ଏମିତି ବେଳେବେଳେ ରହିଯାଏ ସେ ଚିହ୍ନ, କିନ୍ତୁ ଯାହା ହଉ ଟିକେ ବରଫ ଘଷା ଟିକେ କମିଯାଇଛି। ତ ବହୁତ ବଡ଼ ଟିକେ ସ୍ୟାଡ୍ ହେଇଥିଲା ଆମେ, ସେ ଅବସ୍ଥା କ'ଣ ହେଇଥାନ୍ତା। ଆଖିରେ ମାନେ ପୁରା ଏଇ ଜାଗାରେ ପିଟିଛି, ଯଦି ଆଖିରେ ପିଟିଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା। ତ ଏଇଭଳିଆ ଆମର ବଦମାସ ପୁଅଟା, ଭାରି ବଦମାସ। ପଲଙ୍କରୁ ନଉଟୁଥିଲା, ଜମ୍ପିଂ କରୁଥିଲା ସେ। ଫିର ବି ଦେଖୁଥିଲା ତ ଏତେ କଷ୍ଟ ହେଲା ପରେ କେମିତି ହଉଛି ଦେଖୁଛୁ ନା, ଗୁଡ଼ା ହାତ ଚଙ୍ଗଚଙ୍ଗ ହଉଛି। ବରଫ ତାକୁ ଆଣିଦେନି, ସେ ବରଫଟା ଖାଇବ କହିଲା ମୁଁ ଖାଇବି।
ନହେଲେ ପୁଅ।
ତ ଦେଖିଲେ, ତ ଚାଲନ୍ତୁ ଯିବା ଟିକେ ବୁଲି ଆସିବା। ଆଉ ଘରେ ସବୁ କୋଉଠି କ'ଣ ଅଛନ୍ତି, ଆଉ ଯିବା ଚାଲ ବାହାରକୁ ଟିକେ ବୁଲିକି ଆସିବା। ଆଜି ଟିକେ ଯିବୁ ଟିକେ ଦୁନିଆ ବାହାରକୁ, ଠିକ ଅଛି। ତ ଚାଲନ୍ତୁ ଟିକେ ବୁଲିକି ଆସିବା। ତ ବୋର ଲାଗୁଛି ସବୁବେଳେ ଘରେ, ତ ଘର ତାଲା ପକେଇଦେନୁ ଆମେ। ଆଉ ଏବେ ଯିବା ଆମେ ଟିକେ ଆମର ଯୋଉ ଅଛନ୍ତି କେଇଠି ସବୁ ଛେଳି ନେଇ ଯାଇଛନ୍ତି ଆମ ଘର ଲୋକ ସବୁ, ଆଉ ମୋ ନାନୀ, ମୋ ବୋଉ। ଓକେ, ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଘର ପାଖରୁ ଆସିଲୁ ଟିକେ କିଛି ବାଟକୁ। ତ ଆମ ଘର ସେଠି ତ ଦେଖାଯାଉଛି, ଏଇ ଯୋଉ ପଲ୍ଲା ଦେଖାଯାଉଛି ଗୋଟେ, ଏଠି କ୍ୟାମ୍ପିଂ କରୁଛନ୍ତି। ତ କିଛି ଲୋକ ଆସିଛନ୍ତି, ହଉଛି ମାନେ ଏଠି କାମ ହବ, ଡିପଟଲ ବସିବ, ସେଠି କାମ ହଉଛି। ତ ଘର ପାଖରେ ଗଲାବେଳେ ଦେଖେଇମି। ଆଉ ଘର ଲୋକ ସବୁ ସେଠି ଅଛନ୍ତି, ସେଠି ଛେଳି ଚରଉଛନ୍ତି। ଚାଲନ୍ତୁ ଯିବା। ଓକେ, ତ ଦେଖିଲେ ତ ବର୍ତ୍ତମାନ ଆମେ ଅଛୁ ପୁରା ଆମ ବିଲ ମଝା, ବିଲ ନୁହେଁ, ପଦା ମଝିରେ। ଆମର ଏଠି ସମସ୍ତେ ଅଛନ୍ତି। କାହିଁକି ସେଠି ଚରଉଛନ୍ତି ଛେଳି, ହାଇ ଦେଖାଯାଉଛି। ଆଉ ସେଠି ଆଉ ଦେଖନ୍ତୁ ଆମ ଏରିଆ ଏଇଭଳିଆ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମତେ ତ ବହୁତ ସୁନ୍ଦର ଲାଗୁଛି। ତ ପ୍ରାୟ ଟାଇମ୍ ଆସିକି ଛୁଆମାନେ ଏଠି ଖେଳନ୍ତି, ଛୁଆମାନେ ଖେଳନ୍ତି। ଆମେ ଏଠି ବୁଲାବୁଲି କରୁ, ଏଠି ଆସି ଫାଙ୍କା ଜାଗାରେ ବସୁ। ଏଇଟା ଗୋଟେ ପର୍ସନାଲ ଜଣଙ୍କର ଜାଗା, ତ କିଛି ନାହିଁ, ସମସ୍ତେ ଏଲାଉ ଏଠି। ତ ଆମେ ଯେତେବେଳେ ଛୋଟ ହେଇଥିନୁ, ତ ଆମେ ଆସିକି ଏଇ ଜାଗାରେ ଆମେ ଆସିକି ଖେଳୁଥିନୁ, ବୁଲୁଥିନୁ। ତ ଆଉ ଏବେ ବଡ଼ ହେଇଗଲୁଣି, ଆମେ ତ ଆଉ ଖେଳୁନୁ। ଆମ ଛୁଆମାନେ, ମୋ ପୁଅ ଯେତେବେଳେ ଛୋଟ ହେଇଗଲାଣି, ସେ ବି ଚାଲି ଏଠି ଖେଳିଥାଏ। ଆଉ ସସ୍ମିତା ଆସିବି ଏଇଠି ଖେଳୁଥିଲା। ତାଙ୍କ ଘର ଏଇଠି ତ ଯେହେତୁ କି, ତେଣୁକରି ସିଏ ବି ଛୋଟବେଳେ ଆସିକି ଏଇଠି ଖେଳେ ବୁଲେ। ତ ଏଇଟା ଗୋଟେ ଦେଖୁଛନ୍ତି, ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଇଟା ଗୋଟେ ଜାମୁକୋଳି ଗଛ। ତ ସସ୍ମିତା ସବୁବେଳେ ଏଇ ଗଛକୁ ଆସି ଚଢିକି କୋଳି ଖାଏ ନା। ଏଇ ଗଛରେ ତୁ କୋଳି ଖାଉନା ଚଢି?
ଚଢି କାହିଁ ଖାଇମି, ଏଠି ତ ତଳେ ଛିଡା।
ତା ହାତ ପାଇଯାଉଛି, ଛୋଟ ଗଛଟା, ନଗି ସେଦିନ ତ ହାତ ପାଇଯାନି, ନଗି ଖାଲି ବଢେଇ ଦେନେ ପାଇଯିବ। ତ ଏଠି ଆସିକି ଆମର କୋଳି ତ ଛୋଟ ହେଲାଣି, ତ ଛୁଆ ସବୁ ଏଇଖିଣି ଉଡେଇ ଦଉଛନ୍ତି ଖାଇକି। ଆଉ ଏଇଭଳିଆ ବଢିଆ ଗୋଟେ ଜାଗା ଅଛି ଆମର ଏଠି ବୁଲିବା ପାଇଁ, ସବୁ ପ୍ରକାର ଜିନିଷ ମିଳିବ ଏଠି। ତ ଏଠି ତମେ ତାଳ ଗଛ କେତେ ଅଛି, ତାଳ ସବୁ ଏଇନା ତାଳ ଟାଇମରେ ତାଳ ଖାଇମି। ଆଉ ଖଜୁର ଗଛ ଅଛି, ବହୁତ ସାରା ଖଜୁର ଅଛି। ଏପଟେ ଖଜୁର ଗଛ ବହୁତ ଅଛି, ସେପଟେ ତାଳ ଗଛ ଢେର ଅଛି। ତ ମୁଁ ଚଢି ଯାଇ ତାଳ କାଟିଦିଏ। ଆଉ ସିଆଡ଼େ ସିଆଡ଼େ ଯେତେ ବାଟ ଯାଇପାରେ, ସିଆଡ଼େ ସିଆଡ଼େ ପୁରା ବହୁତ ଫାଙ୍କା ଅଛି। ସେଠି ବହୁତ ଲୋକ ଅଛନ୍ତି, ସେଠି ବହୁତ ସାରା ଲୋକ ଅଛନ୍ତି, ଛେଳି ଚଢଉଛନ୍ତି, ବସିଛନ୍ତି, ବୁଲୁଛନ୍ତି। ସେଠି ଗୋଟେ ପଡ଼ିଆ ଅଛି, କ୍ରିକେଟ ବି ଖେଳୁଛନ୍ତି ଛୁଆମାନେ। ବଢିଆ ବଢିଆ ଜାଗା ଅଛି। ଟ୍ରାକ୍ଟର ଦେଖତେ ଯିବ ବୋଲି କେମିତି ଦେଖ, ତାକୁ ଜିଦ୍ କରି ନେଇକି ଯାଉଛି। ହଁ, ଯିବ କଣ ହେଠି ଯାଇ ଟ୍ରାକ୍ଟର ଇଏ କରୁଛନ୍ତି, ତାକୁ ନେଇକି ଯିବ। ପୁଅ ଜିଦି କଲାର ଟ୍ରାକ୍ଟର ଦେଖିତେ ନେଉଛି। ହାଫ କିଲୋମିଟର ଗୋଟେ ଟ୍ରାକ୍ଟର ଅଛି, ସେ ଯେଉଁଠି ନେଇକି ଯାଉଛି। ହେଇ ନେଇ ଯାଉଛ। ଟାଟା ଟାଟା, ପଳ ମାପ ଯ, ମୁଁ ଯିବିନି, ଯା ଟାଟା କରିଦେ, ଟାଟା କରିକି ଯା। ତାକୁ ଏପଟେ ନେଇଗଲା, ଏପଟେ ବୁଲେଇକି ଦେଲି। ମା ତାକୁ ଦେଖିଲା ବେଳେ ସେପଟେ ବୁଲେଇକି ପୁଣି ସେପଟେ ଘୁରେଇକି ଆଣୁଛି, ପୁଣି ଏପଟେ। ତ ଛୁଆକୁ ଉଲ୍ଲୁ ବନଉଛି।
ମୁଁ ଏଇ ବାଟେ ଯିବା କାରଣ ଟ୍ରାକ୍ଟର ଦେଖ।
ଟ୍ରାକ୍ଟର ଗୋଟେ ଯିବା ଆସିବା କରିକି ରାସ୍ତା କରିଦେଇଛି। ଆଉ ଛେଳି କାହିଁ ଏତିକି ନା ଚାରିଟା?
ଖୁଳିତେ ଗଲେଣି।
ପଖାଳ ଫଖାଳ ଦିନେ ହେଲାନି।
ଖୁଳିତେ ଗଲେଣି। ବଢିଆ। ବୁଢାଟେ ସେ ବଢିଆ।
ତ କେମିତି ହେଠି ଛେଳି ବସ। ତ ଆଜି କାଳି ଆଜି ଛେଳି ଚରେଇତେ ଆଇଛି। ଆଜି ପୁରା ଲାଇଭ ପ୍ରମୋସନ ମିଳିବ, ଦେଖିତେ କେତେଟା ଛେଳି ଆଣିଛି କାଳି। ତ ଯୋଉମାନେ ତା ସାଙ୍ଗ ଅଛନ୍ତି, ସେମାନେ ଦେଖନ୍ତୁ, ଏ ହେଲା ଆମ ସେଇ କାଳି ଛେଳି ଚରେଇତେ ଆଇଛି। ବିଶେଷ କରି ତାଙ୍କ ସାର୍ ଯେ ଦେଖିବେ, ଏଇ କରୁଛି ନା ଘର ତ ଥାଇ ଏଇ କାଳି। ତ ଛାଳି ଏଇଠି ସାଇଡରେ ପାଖରେ ଅଛି, ବେଶୀ ବାଟ ନାହାନ୍ତି। ଏଇ ଛେଳି ପାଖରେ କାଳି। ତ ଆଉ ଏଠି ରହିବାନି, ଏବେ ଯିବା ଘରକୁ। ଅନ୍ଧାର ହେଇଛି ଆଉ ଟିକେ ସମୟ ପରେ। ତ ଘରକୁ ତ ସେମାନେ ପଳେଇ ଆସିବେ, ଆମେ ଚାଲିଲେ ଏବେ ଘରକୁ। ଛୋଟ ଛୁଆ ଭଳିଆ ଇଏ ବି।
ମୋବାଇଲ ଭିଡିଓ କରି କରି ଫେର ବିଲକୁ ବାହାରି ଯାଉଛି।
ଏଇଭଳିଆ ଲୋକ ଯଦି ଟ୍ରାକ୍ଟର ଦେଖିତେ ଯିବେ, ତାହେଲେ ଆମେ କଣ, ଆମେ ଛୋଟ ଛୁଆଟା କଣ ନ ଯିଏ ଟ୍ରାକ୍ଟର ଦେଖିତେ ଚାଲିଯାଇଥିଲୁ 1 କିଲୋମିଟର। ଏ ହରପ୍ରିୟା, ଏଇ ଝିଅଟା ନା ହରପ୍ରିୟା। ହଉ ଚାଲ, ଆମେ ଘରକୁ ଯିବା। ଏଠି ଦେଖିବା ହଉଛି ଆମର ଏଠି ଗାଁ ଲୋକର ଏଠି ପିକନିକ ଚାଲିଛି। ଆମର କିଛି ଲୋକ ହଁ ଦେବେ ମାନେ କଣ ମାଗୁ କାଲି ରାନ୍ଧିଥିଲେ ଚିକେନ ଭାତ। ତ ଏଠି ଦେଖୁଛନ୍ତି, ଏଠି କ୍ୟାମ୍ପିଂ କରି ରହିଛନ୍ତି, ହଉଛି କାମ କରୁଛନ୍ତି। ତ ଏଇଠି ଯୋଉ ଖୁଣ୍ଟି ଗୁଡ଼ା ପଡୁଛି ନା, ସେ ଖୁଣ୍ଟି ଗୁଡ଼ା ସବୁ ପୋତା ହବ, ଲାଇନ୍ ଟଣା ହବ, ଡିପଟେଲ ବସିବ, ପାଣି ଆସିବ, ତାପରେ ଚାଇଞ୍ଚି ଚାଷ ହବ। ଆଉ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଆମର ଚାଲିଥିଲା କିଛି ସମୟ ପାଇଁ ରିଲ୍ସ ଭିଡ଼ିଓ। ତ ସସ୍ମିତାକୁ ମୁଁ ସବୁବେଳେ କହିନି ଟିକେ ନାଚଟା ଟିକେ ଭଲସେ କର, ଟିକେ ଶିଖୁ। ତ ଗୋଟେ ନାଚ ବର୍ତ୍ତମାନ ଡ୍ୟାନ୍ସ ଗୋଟେ ରିଲ୍ସ ଚାଲିଥିଲା, କିନ୍ତୁ ସେତିକି ସେ ହେଇପାରିଲାନି, ଯାହାଫଳରେ କି ଅଧା ଅଧୁରା ହେଇ ରହିଗଲା। ଆଉ ମାନେ କ'ଣ ହେଲାନି, ଗୀତ ବାଜୁଛି ଅବଶ୍ୟ, ରିଲ୍ସ କଲାବେଳେ ଗୀତ ବାଜେ, ଗୀତଟା ଯେମିତି ଗାଇବା ଦରକାର ତା ଦ୍ୱାରା ସେତିକି ହେଇପାରିବ। ତ ମତେ ଅଧେ ଗାଇତେ ପଡ଼ିଲା, ସିଏ ଗାଉନି। ତା ଯେତେବେଳେ ଲେଡ଼ିଜ୍ ଗାଉଛି ସିଏ ଗାଉନି, ଜେଣ୍ଟସ୍ ଯେତେବେଳେ ଗାଉଛି ମୁଁ ଗାଉଛି।
ତମର ଟିକେ
ସେଇଥିପାଇଁ ଦେଖୁନ, ପୁରୁଷ ଆଗରେ ନାରୀ ପଛରେ। ଆଜିକାଲି ନାରୀ କଥା କଣ ନୁହେଁ, ନାରୀ ଲାଜ ଲାଗୁଛି। ତ ଲାଜ କରୁଛି ସସ୍ମିତାଙ୍କୁ। ଆଉ ସସ୍ମିତା ଲାଜ କରୁଛି, ସେ ଲାଜ ପାଇଁ ଟିକେ ଲାଇକ୍ କରିଦେଲେ ସେ କାଲିକି ନାଚିକି ଉଡ଼େଇଦେବ ହେଲା। ତ
ଗୋଟେ ଗୀତ ବନେ ନା, ଲାଜ ମଇନା।
ସେ ପଛର ଗାୟ, ଏଇଣି ପଛର ଗାୟ, ଆଉ ଆଗରେ ଏଇରାକ ଏମିତି ହଉଛି। ଆଉ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ କେତେ ସମୟ ଲାଗୁଛି ମୋତେ ତ ବିଶ୍ୱାସ କରିବେନି। ଆଜି ପର୍ଯ୍ୟନ୍ତ ଫିଟ୍ ହେଇପାରିଲାନି। ମୁଁ ଏତେ ସାରା ଭିଡ଼ିଓ ବନେଇ ସାରିଲିଣି ୟୁଟ୍ୟୁବରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟିକେ ଫିଟ୍ ହେଲାନି ଯେ ମୁଁ ଟିକେ ନାଚେ, ଟିକେ ଭଲ ରହେ, ଟିକେ ଡ୍ୟାନ୍ସ ନ କରୁ, ଗୋଟେ ରିଲ୍ସରେ ତ ଗାଇବା ଗୋଟେ ମୋ ପାର୍ଟି ବୁଲିବା, ସେତିକି ଆଜି ହଉନି। ଲାଜ କରୁଛି, ବହୁତ ଲାଜ କରୁଛି। ଲାଜ ମାନେ ଏକ୍ସପ୍ରେସ୍ ଅଧିକ ଲାଜ କରୁଛି। ତେଣୁ ସେ ଏକ୍ସପ୍ରେସନଟାକୁ ଧୀରେ ଧୀରେ ଟିକେ ଚେଷ୍ଟା କରୁଛି ମୁଁ କାଢ଼ିବା ପାଇଁ। ଆଉ ଆଗକୁ ଧୀରେ ଧୀରେ ଦେଖିବା। ଆମର ଇନଷ୍ଟାଗ୍ରାମରେ ମୁଁ ଆଇଡ଼ି ଆଜି ମୁଁ ତ କହିନି ଇନଷ୍ଟାଗ୍ରାମରେ ଆମର ଆଇଡ଼ି କ'ଣ, କାହିଁକିନା ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ବେଶୀ ସମୟ ନେବାନି, କାହିଁକିନା ଆଜି ଯାହା ହେଇଛି ସେତିକି ଭଲ ଲାଗିଥିବ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଦେଖା ହେବ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ।